ମୁମ୍ବାଇରୁ ଆସି ଓଡ଼ିଶାରେ ଡକାୟତି ପାଇଁ କରୁଥିଲେ ଯୋଜନା। ତିନି ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କନ୍ଧମାଳ ସାରଙ୍ଗଗଡ଼ ଥାନା ପୋଲିସ। ଲୁଟେରାମାନେ ମୁମ୍ବାଇରୁ ଆସି ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଡକାୟତି ପାଇଁ ଯୋଜନା ଚଳାଇଥିଲେ। ଗତକାଲି ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସଲାଗୁଡ଼ା ଡ୍ୟାମ୍ ନିକଟରେ ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ମହାରାଷ୍ଟ୍ରର ମହମ୍ମଦ ଅରିଫ ଅନସାରୀ, ସାୱନ ଶାହା ଓ ଶେଖ ମୁସ୍ତାଫା। ଘଟଣାସ୍ଥଳରୁ ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଦୁଇ ଡକାୟତ ଫେରାର ଅଛନ୍ତି। ଡକାୟତ ଗ୍ୟାଙ୍ଗଙ୍କଠାରୁ ପୋଲିସ ଏକ କାର, ଗୋଟିଏ ପିସ୍ତଲ, ଗୋଟିଏ ଏୟାର ଗନ୍, ଗୋଟିଏ ଭୁଜାଲି, ଦୁଇଟି ଛୁରୀ, ଗୋଟିଏ ଆଇଫୋନ୍ ମୋବାଇଲ ସହିତ ନଗଦ 1800 ଟଙ୍କା ଜବତ କରିଛି।
ରାତି ପ୍ରାୟ 11ଟା 11:30 ହେବ, ହଠାତ୍ ଚେକିଂ କଲାବେଳେ ଗୋଟେ ଆପଣ ବ୍ଲାକ୍ କଲର୍ର ଆମର ଅଲ୍ଟୋ ଗାଡ଼ି ଆମର ଫୁଲବାଣୀ ତରଫରୁ ସାରଙ୍ଗଗଡ଼ ଦେଇକରି ବାଲିଗୁଡ଼ା ଯିବା କଥା, ତାକୁ କିଛି ଦୂରରେ ଯେଉଁ ଜାଗାରେ ଚେକିଂ ସେ ଛକରେ କରୁଥିଲେ, 100 ମିଟର ଦୂରରେ ସେଟା ଛିଡ଼ା ହେଇଥିଲା। ଚେକିଂ କରା ଭିତରେ ଦୀର୍ଘ ଘଣ୍ଟେ ଧରି ଯେତେବେଳେ ଛିଡ଼ା ହେଲା, ସସ୍ପେକ୍ଟଲି ଆମର ସବ୍ ଇନ୍ସପେକ୍ଟର ଏବଂ ଆମର ଷ୍ଟାଫ୍ ଯାଇ ତାକୁ ଭେରିଫାଏ କଲେ। ଭେରିଫାଏ କଲା ଭିତରୁ ସେଥିରେ ଚାରି ଜଣ ପିଲା ତା ଭିତରେ ପ୍ରେଜେଣ୍ଟ ଥିଲେ। ତାଙ୍କର ଯେତେବେଳେ ଆମେ ସର୍ଚ୍ଚ କଲୁ ତାଙ୍କର ବ୍ଲାକ୍ କଲର୍ ଅଲ୍ଟୋଟାକୁ, ଆମେ ଗୁଡ଼ାଏ ଆର୍ମସ୍ ଏବଂ ସେଥିରେ ଆମେ ରିକଭର କରିଛୁ। ସେଇ ଆର୍ମସ୍ ଭିତରେ ଗୋଟେ ଆପଣଙ୍କର ପିସ୍ତଲ ଅଛି ଏବଂ ଗୋଟେ ଫାୟାର ଗନ୍ ଅଛି, ଯେଉଁଟାକି ସେମାନେ ତାଙ୍କ ଗାଡ଼ି ମଧ୍ୟରେ ରଖିଥିଲେ, ଏବଂ ଗୋଟେ ଭୁଜାଲି ଯାହାର ପ୍ରାୟ ପାଖାପାଖି 12 ଇଞ୍ଚ ଖଣ୍ଡେ ଲମ୍ବ ହେବ ସେଟା ମଧ୍ୟ, ଏବଂ ଛୋଟ ଛୋଟ ଚକୁ ଦୁଇଟି, ତା ସହିତ ଗାଡ଼ିର ଚାବି ଏବଂ ଡିଏଲ୍ ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ, ଗୋଟେ ଆରିଫ ଏବଂ ଗୋଟେ ଶେଖ ମୁସ୍ତାଫା ନାଁରେ ମଧ୍ୟ ସେ ଦେଖିଲୁ। ତା ବାବଦ ନେଇକି ଯେତେବେଳେ ଆମେ ପଚାରିଲୁ, କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଆମେ ନିଶ୍ଚିତ ହେଇଗଲୁ ଯେ ଏମାନେ ଆର୍ମସ୍ ସହିତ ଦୀର୍ଘ ଅନ୍ୟ ରାଜ୍ୟର ଯେହେତୁ ଆସିଛନ୍ତି ଏବଂ ଲୋକାଲ ପିଲା ସହିତ ଗୋଟେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେମାନେ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି।